ଗୋଟେ ବେଲାରେ କିଛି ଚିନି ରଖିଲି, କ'ଣ ପାଇଁ ନା ମୋତେ ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଉଥିଲା। ତ ତାଜା ଲେମ୍ବୁ ଆଣିବା ପାଇଁ ମୁଁ ଗଲି ବାଡ଼ିକୁ। ତ ଗଛ ପାଖରେ ମା କହିଥିଲା ଜଷ୍ଟ ଆଗରେ ହିଁ ଲେମ୍ବୁ ହେଇଛି। ତ ମୁଁ ବହୁତ ଖୋଜିଲା ପରେ ବି ପାଇଲିନି। ତ ଯେମିତି ପୁରୁଣା ଜମାନାରେ ଯେମିତି ହୁଏ କି କିଛି ଜିନିଷ ନ ପାଇଲେ ମାଆକୁ ଡାକନ୍ତି, ସେମିତି ମୁଁ ମାଆକୁ ଡାକିଦେଲି। ତ ମା ଆସୁ ଆସୁ ହିଁ ଲେମ୍ବୁ ପାଇଗଲା। ତ ଏଇଟା ଗୋଟେ ମିରାକିଲ୍। ଆଉ ଏଇଟା କିଛି ଜିନିଷ ପାଉନଥିବା ଆଉ ମାଆମାନଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ଜିନିଷଟା ପାଇଯିବା, ଏଇଟା ସମସ୍ତଙ୍କ ସାଙ୍ଗରେ ଘଟିଛି କି ନାହିଁ ମୋତେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋର ତ ଭୁଲ, ମୁଁ ପାଇନଥିଲି। ତ ଯାହା ଲେମ୍ବୁ ତୋଳି ସାରିଲା ପରେ ଚୁପଚାପ ଆସିଲି। ଆସିକି ଆରାମସେ ଗୋଟେ ସରବତ ବନେଇଲି। ସରବତ ବନେଇକି ମା ସାଙ୍ଗରେ ଚିୟର୍ସ କଲି। ଚିୟର୍ସ କରିକି ମୁଁ ବାହାରକୁ ପଳେଇ ଆସିଲି ଆଉ ଆସିକି ଆରାମସେ ପିଇଲି। ଆଉ ମୋତେ ଏଇଟା ବି କମେଣ୍ଟ ସେକ୍ସନରେ ଜଣେଇବେ, ଯେତେ ବି ଦାମୀ କୋଲ୍ଡ ଡ୍ରିଙ୍କସ୍ ଯାହା ବି ହଉ, ଲେମ୍ବୁ ପାଣି ଆଗରେ ସବୁ ଫିକା କି ନାହିଁ? ତାପରେ ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ମୁଁ ସମସ୍ତଙ୍କ ଶୁଭକାମନା ପାଇଁ ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା କରିଦେଇଛି। ଆଉ ସମସ୍ତେ ବହୁତ ଆଗକୁ ବଢ଼ନ୍ତୁ, ଲାଇଫ୍ରେ ବହୁତ ସକ୍ସେସ୍ କରନ୍ତୁ। ତ ସ୍କୁଲର ସେ ଲାଇଫ୍ କଥା ଆଜି ସମସ୍ତଙ୍କର ମନେ ପଡ଼ୁଛି କି ନାହିଁ, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ। ଯେଉଁ ଡେକୋରେସନ୍ ହୁଏ, ଗୋଟେ ରାତି ପୁରା ଅନିଦ୍ରା। ତ ଯାହା ବି ହଉ ଗାଇଜ୍, ସମସ୍ତଙ୍କ ଦିନ ଭଲରେ କଟୁ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।